ପ୍ରତି ଘରକୁ ବିଦ୍ୟୁତ୍ ଯୋଗାଇବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ରହିଛି ଅନେକ ଯୋଜନା। ହେଲେ ଏସବୁ ଯୋଜନାର ସୁଫଳ ଉଠାଇ ପାରୁନାହାନ୍ତି ଲୋକେ, ଅନ୍ଧାରୀ ଜୀବନ ବିତାଉଛନ୍ତି ଲୋକେ। ସେପଟେ ବସାଯାଇଥିବା ମିଟର ଏବଂ ଟଣାଯାଇଥିବା ବିଦ୍ୟୁତ୍ ତାର ଆସିପାରୁନି କୌଣସି କାମରେ। ପାରଳାଖେମୁଣ୍ଡିରୁ ଦେଖିବା ଏହି ରିପୋର୍ଟ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଗୁମା ବ୍ଲକର ବେତାରଗୁଡ଼ା ଗାଁ। 300ରୁ ଅଧିକ ଲୋକ ଏଠି ରହୁଥିଲେ ବି ବିଦ୍ୟୁତ୍ ଯୋଗାଣ ନେଇ ନାହିଁ କୌଣସି ସୁବିଧା। ଦେଖନ୍ତୁ ଏ ଦୃଶ୍ୟକୁ। ଗାଁକୁ ବିଜୁଳି ଆଲୁଅ ଯୋଗାଇବା ପାଇଁ ଘରେ ଘରେ ଟଣା ହୋଇଛି ତାର, ମିଟର ବି ବସିଛି, କିନ୍ତୁ ବିଦ୍ୟୁତ୍ ସଂଯୋଗ ହୋଇପାରୁନି। ଫଳରେ ଡିବିରି ଆଲୁଅରେ ବିତୁଛି ଲୋକଙ୍କ ଜୀବନ। ବିଶେଷ କରି ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବାରୁ ଚିନ୍ତିତ ଅଛନ୍ତି ଅଭିଭାବକ। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ ପରେ ବି ଲୋକଙ୍କ ଭାଗ୍ୟ ଯେମିତି ସୀମିତ ହୋଇ ରହିଯାଇଛି ଅନ୍ଧାର ଭିତରେ। ଏନେଇ ସାଉଥକୋ ନିର୍ବାହୀ ଯନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି।
ଦେଢ଼ ବର୍ଷ ହେଇଗଲାଣି, କାମ ସରିଗଲା, କିନ୍ତୁ ଏବେ ଯାଏ ଚାର୍ଜ ହେଇନି। ଆଉ ଯେତେ ସାଉଥକୁ ଏବଂ ତହସିଲକୁ ଅଭିଯୋଗ କଲେ ବି କାର୍ଯ୍ୟ କରୁନାହାନ୍ତି। ସାପ ପୋକ କୌଣସି ଆସିଲେ ବି ଆମେ ଦେଖିପାରିବୁନି, କାହିଁକିନା ଦୀପ ଜଳେଇକି ଆମେ ପାଠ ପଢ଼ୁଛୁ, ଦୀପ ଜଳେଇକି ଭାତ ଖାଉଛୁ, ଦୀପ ଜଳେଇକି ସବୁ କାମ କରୁଛୁ।
ଏମ୍ଇ ସ୍କୁଲଠୁ ଆରମ୍ଭ କରିକି କଲେଜ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି। ପ୍ରାୟ ରାତିରେ ସେମାନଙ୍କ ପାଇଁ ପାଠପଢ଼ା ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ତୁରନ୍ତ ଏ ଯେଉଁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରୁଛୁ। ଆଉ ପ୍ରାୟ ଦେଢ଼ ବର୍ଷ ହେଲାଣି କାର୍ଯ୍ୟ ସରିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଚାର୍ଜ ହେଇପାରୁନାହିଁ।
ତ ୟା ଉପରେ ଆମେ ତହସିଲଦାରଙ୍କୁ ଗୋଟେ ଲେଟରଟା କରିଥିଲୁ। ସେ ଆମକୁ ରିପ୍ଲାଏ ଦେଲେ ଯେ ସେମାନେ ଅଲରେଡ଼ି ସେଇଠୁ ବାସିନ୍ଦା ନୁହନ୍ତି, ତାଙ୍କର ଅଲରେଡ଼ି ଜାଗା ଅଛି ଗୁମା ବ୍ଲକରେ। ୟା ଉପରେ ଫର୍ଦର କ୍ଲାରିଫିକେସନ୍ ତାଙ୍କ ଆଡ଼ୁ ଆସିଲେ ଆମେ ଲାଇନ୍ ଦେବା ଇଏ କରିବୁ।
ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 2 କିଲୋମିଟର ଦୂରରେ ଅଛି ବେତାରଗୁଡ଼ା ଗାଁ। ତେବେ ସରକାରୀ ଜଙ୍ଗଲ ଜମିରେ ଘର ଥିବାରୁ ବିଦ୍ୟୁତ୍ ସଂଯୋଗ ହୋଇପାରୁନଥିବା କହିଛନ୍ତି ଗୁମା ତହସିଲଦାର।
ସେଇଟା ଆମର ଜିବା ସର୍କିଲର ଗୋଟେ ଗ୍ରାମ୍ୟ ଜଙ୍ଗଲରେ ସେମାନେ ବସବାସ କରୁଛନ୍ତି। ମାନେ ଯେହେତୁ 2005 ପୂର୍ବରୁ ରହିନାହାନ୍ତି, ସରକାରଙ୍କ ନିୟମ ଅନୁସାରେ ଜଙ୍ଗଲ ଜମିର 13/12/2005 ପୂର୍ବରୁ ଭୋଗ ଦଖଲ କରୁଥିଲେ ସେମାନେ ଜଙ୍ଗଲ ଜମି ପଟ୍ଟା ପାଇବା ପାଇଁ ଯୋଗ୍ୟ ବିବେଚିତ। ଯେହେତୁ ସେମାନେ 2005 ପରେ ରହିଛନ୍ତି, ଆମ ଏନକ୍ୱାରି ରିପୋର୍ଟରେ ଦେଖିଲୁ 2011 ପରଠୁ ଅଛନ୍ତି ସେମାନେ, ସେଥିପାଇଁ ସେମାନଙ୍କର ବିଚାରାଧୀନ ଅଛି, ସରକାର ଯାହା ବିଚାର କରିବେ।
ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।